ଗୁରୁବାର ଦିନ 2 ଘଣ୍ଟା ସମୟରେ ବୌଦ୍ଧ ବ୍ଲକ ଖୁଣ୍ଟବନ୍ଧ ପଞ୍ଚାୟତ ଅନ୍ତର୍ଗତ ବୁରକଟା ଗ୍ରାମର 5 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର 5ଟି ଏସ୍ଏଚ୍ଜି ଗୋଷ୍ଠୀ ତରଫରୁ ଜାମନ ଓ ବଗବନ୍ଧ ଏହି ଦୁଇଟି ପୋଖରୀରେ 135 କିଲୋ ଯାଆଁଳ ଛାଡ଼ିଥିଲେ। ପ୍ରାୟ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି 2 ମାସ ତଳେ ପୋଖରୀରେ ମାଛ ଯାଆଁଳ ଛଡ଼ାଯାଇଥିବା ବେଳେ ଖୁଣ୍ଟବନ୍ଧ ଗ୍ରାମବାସୀ ବଗବନ୍ଧ ପୋଖରୀରୁ ଧାନ ଚାଷ ଜମିକୁ ପାଣି ମଡ଼ାଇବା ପାଇଁ ପାଣି କାଟି ଦେଇଥିବା ଯୋଗୁଁ ମାଛମାନେ ଚାଲିଯାଇଛନ୍ତି ଓ ତାଙ୍କର କ୍ଷତି ହୋଇଛି। ସେଥିପାଇଁ ସେମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ସେମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ଦେଇଛନ୍ତି।
ଆମେ ଏସ୍ଏଚ୍ଜି ମା ମାନେ ମାଛ ଛାଡ଼ିଥିଲୁ ଖୁଟ ଆମ ବୁରକଟା ବକବନ୍ଧ। 2 ଲକ୍ଷ ଟଙ୍କାର ମାଛ ଛଡ଼ା ହେଇଥିଲା ଯାଆଁଳା। ଖୁଟବନ୍ଧର ଲୋକମାନେ ଘାଇ କାଟିକିରି ପାଣି ନେଇଗଲେ, ମାଛ ଯେତେ ସବୁ ପଳେଇଗଲେ। ସେଥିଲାଗି ଆମେ ଅଭିଯୋଗ କରିଛୁ।
ମୁଁ ବୁରକଟା ଗ୍ରାମର ଖୁଟବନ୍ଧ ପଞ୍ଚାୟତର ନାରୀ ସରପଞ୍ଚ ଅଟେ ଏବଂ ଏବେ 5ଟା ଏସ୍ଏଚ୍ଜି ଗ୍ରୁପ ସେ ବକବନ୍ଧ ବନ୍ଧରେ ମାଛ ଛାଡ଼ିଥିଲେ 2 ଲକ୍ଷ ଟଙ୍କା। ଫଳରେ ଖୁଟବନ୍ଧର କେତେଟା ଲୋକମାନେ ଯାଇକି ସେ ବନ୍ଧଟାକୁ ଘାଇ କାଟିକିରି ପାଣି ନେଇଗଲେ। ପାଣି ନେବା ଫଳରେ ସେଇଠି ମାଛ ମାନେ ଯୋଉ ଥିଲେ ସବୁ ଯାକ ପଳେଇ ଯାଇଛନ୍ତି। ଫଳରେ ସେ ଏସ୍ଏଚ୍ଜି ମା ମାନେ ମୋତେ ଧରିକି ଆସିଲେ ଏବଂ କଲେକ୍ଟରନେ ଆମେ ଅଭିଯୋଗ କରିବା ପାଇଁ ତ ଅଭିଯୋଗ ବି କଲୁ, ଆଉ ତାର କ୍ଷତିପୂରଣ ଆମେ ନ ପାଇଲା ପର୍ଯ୍ୟନ୍ତ ଆମେ କଲେକ୍ଟର ଅଫିସରେ ବସି ରହିବୁ।